ଶିକ୍ଷୟତ୍ରୀ ମମିତା ମେହେର ମୃତ୍ୟୁ ଘଟଣା ବିବାଦ। ଏହାକୁ ନେଇ ସାରା ରାଜ୍ୟରେ ବିରୋଧ ଏବଂ ପ୍ରତିବାଦ ଜାରି ରହିଛି। ଏଥିପାଇଁ ରାଜ୍ୟ କଂଗ୍ରେସ ଆସନ୍ତା 12 ତାରିଖ ଶୁକ୍ରବାର ଦିନ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି। ଏଥିପାଇଁ କଟକ ନଗର କଂଗ୍ରେସ ପକ୍ଷରୁ ପୁରୀଘାଟସ୍ଥିତ କାର୍ଯ୍ୟାଳୟରେ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଯୁବ, ଛାତ୍ର, ମହିଳା ନେତା ଓ ନେତ୍ରୀ କର୍ମୀମାନେ ମଧ୍ୟ ଉପସ୍ଥିତ ରହି କଟକରେ ବନ୍ଦ ସଫଳ କରିବାକୁ କହିଥିଲେ। କଂଗ୍ରେସ ନେତା ତଥା ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ କଟକରେ ଏହି ବନ୍ଦ କରିବାକୁ ଯାଉଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଇ ବାକି ସବୁ ବନ୍ଦ କରାଯିବ ବୋଲି କହିଛନ୍ତି ବିଧାୟକ।
ଯେଉଁପରି ଭାବରେ ମମିତାକୁ ହତ୍ୟା କରାହେଇଛି ଏବଂ ଆଜି ତାର ଏକ ମାସ ପୂରଣ ହେବାକୁ ଯାଉଛି, ସରକାର ଦୋଷୀଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏବଂ ତାର ପଶ୍ଚାତପଟ ନାୟକ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାହେଇନି କିମ୍ବା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନାହିଁ, ଯାହାକୁ ନେଇକି ଆସନ୍ତା 12 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏବଂ ଆମେ ଅନୁରୋଧ କରୁଛୁ କଟକ ସହରବାସୀଙ୍କୁ ଯେ ମମିତାକୁ ନ୍ୟାୟ ନ ଦେଲା ପର୍ଯ୍ୟନ୍ତ ଏ ଲଢ଼େଇରେ ଆପଣମାନେ ସମସ୍ତେ ସାମିଲ ହେବେ ଏବଂ ଆସନ୍ତା 12 ତାରିଖ 6 ଘଣ୍ଟିଆ ବନ୍ଦକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ ଏବଂ ବନ୍ଦକୁ ସଫଳ କରାଯିବ। ୟା ବାଦ ମଧ୍ୟ ଆସନ୍ତା 11 ତାରିଖ ଦିନ ଓଡ଼ିଶାର ଯୁବ କଂଗ୍ରେସ ସାଥୀମାନେ ଯାଉଛନ୍ତି ଯନ୍ତର ମନ୍ତରରେ ଧାରଣା ଦେବା ପାଇଁ, ସାରା ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିବା ପାଇଁ। ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ସେଥିରେ ମଧ୍ୟ ଆମେମାନେ ଯୋଗଦାନ କରିବୁ ଏବଂ ଆଶା କରିବୁ ଯେ ନବୀନ ପଟ୍ଟନାୟକଙ୍କର ନିଦ୍ରା ଭଙ୍ଗ ହେବ ଏବଂ ଓଡ଼ିଶାକୁ ନାରୀ ନିର୍ଯାତନା ରକ୍ଷା କରିବା ପାଇଁ ସେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସକାଳ 6ରୁ ମଧ୍ୟାହ୍ନ 12ଟା ଯାଏଁ ବନ୍ଦ କରାଯିବ। ଏଥିପାଇଁ ସହରବାସୀଙ୍କ ସମର୍ଥନ ଲୋଡ଼ିଛନ୍ତି ସେ। ବନ୍ଦ ପୂର୍ବରୁ କଂଗ୍ରେସ ନେତା ଏବଂ କର୍ମୀମାନେ ଦିଲ୍ଲୀ ଗସ୍ତ କରି ଯନ୍ତର ମନ୍ତରଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଧାୟକ ମୋକିମ। ତେବେ ଯେ ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ମିଳିଛି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରା ନ ଯାଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ନଗର ମହିଳା ସଭାପତି ଗିରିବାଳା ବେହେରା।
ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆସନ୍ତା 12 ତାରିଖ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ। ତେଣୁ କଟକ ନଗର କଂଗ୍ରେସ କମିଟି ତରଫରୁ ଆଜି ପ୍ରସ୍ତୁତି ବୈଠକ ସରିଯାଇଛି। ପ୍ରସ୍ତୁତିରେ ସମସ୍ତଙ୍କର ମତାମତ ଅନୁସାରେ ସମ୍ମାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଏଠାରେ ଥିଲେ। 6ଟାରୁ 12ଟା କଟକ ସହର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଟ୍ରକ୍ ବସ୍ ବନ୍ଦ ରହିବ, ବ୍ୟାଙ୍କ ବୀମା ବନ୍ଦ ରହିବ, କୋର୍ଟ କଚେରୀ ଅଫିସ ଦପ୍ତର ଏବଂ ସମସ୍ତ ରାସ୍ତାରେ ଗାଡ଼ି ଚାଲିବ ନାହିଁ। ଅତ୍ୟାବଶ୍ୟକ ମେଡ଼ିସିନ ଦୋକାନ କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ପିଲାଙ୍କ ପରୀକ୍ଷା କୁହନ୍ତୁ କିମ୍ବା କିଏ ରୋଗୀ ରାସ୍ତାରେ ଯାଉଥିବେ ସେ କଥା କୁହନ୍ତୁ, ଅତ୍ୟାବଶ୍ୟକୀୟ ଜିନିଷକୁ ବାଦ ଦିଆଯାଇଛି। ଆଉ ନିଶ୍ଚିତ ଭାବରେ ମୋର ଆଶା ବନ୍ଦ ସଫଳ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।